ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା କି ଚଇତ୍ର ପୂର୍ଣ୍ଣିମା କେବେ, ଆଉ ଚଇତ୍ର ପୂର୍ଣ୍ଣିମା ଦିନ କ'ଣ ପଡ଼ୁଛି, ଚଇତ୍ର ପୂର୍ଣ୍ଣିମା ଦିନ କ'ଣ ଆପଣ କରିବେ, ଆଉ ପିଲାକୁ ନଜର ନ ଲାଗିବା ପାଇଁ, କାହିଁକିନା ବହୁତ ଛୋଟ ଛୋଟ ପିଲା ଅଛନ୍ତି ଗାଁ ଗଣ୍ଡାରେ ଯେଉଁମାନଙ୍କୁ ନଜର ଲାଗେ। ଯଦି ଆପଣ ଏଇ ଉପାୟ କରୁଛନ୍ତି, ପିଲାକୁ କେବେ ନଜର ଲାଗିବନି। ଯେଉଁ ବୁରି ନଜର ଲାଗେ ନା ଛୋଟ ପିଲାମାନଙ୍କୁ, ତ କାହାରି ନଜର ଲାଗିବ ନାହିଁ। ତ ସେ ଉପାୟ ବି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସେୟାର ମଧ୍ୟ କରନ୍ତୁ। ଆଉ ଗୋଟେ କଥା, ଯଦି କିଛି ବି ଆପଣଙ୍କର ଡାଉଟ୍ ଅଛି, ପଚାରିବାକୁ ଅଛି, ଆପଣ ମୋତେ ପଚାରନ୍ତୁ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ତ ଆରମ୍ଭ କରିବା। ଚଇତ୍ର ପୂର୍ଣ୍ଣିମା ଯେମିତି ବର୍ଷର 12ଟା ପୂର୍ଣ୍ଣିମା, 12ଟା ପୂର୍ଣ୍ଣିମାର ତା'ର ଅଲଗା ଅଲଗା ମହତ୍ତ୍ୱ ରହିଛି। ଏଇ ଯେଉଁ ଚଇତ୍ର ପୂର୍ଣ୍ଣିମା, ଆକୁ ଚୈତି ପୂର୍ଣ୍ଣିମା ବି କୁହାଯାଏ, ଆକୁ କେଉଟ ପୂର୍ଣ୍ଣିମା ବି କୁହାଯାଏ, କୈବର୍ତ୍ତ ପୂର୍ଣ୍ଣିମା ବି କୁହାଯାଏ। କାହିଁକିନା କୈବର୍ତ୍ତ ଜାତିର ଲୋକମାନେ ସେଦିନ ତାଙ୍କ ଯେଉଁ ନା, ଯେଉଁ ତାଙ୍କର ଯେଉଁ ଡଙ୍ଗା ନା ଯାହା ବି ଥାଏ ସବୁ, ଏଇ ଯେଉଁ ଟ୍ରଲର ହେକା ସବୁ ଯାଏ, ସେସବୁକୁ ପୂଜା କରନ୍ତି। ଲକ୍ଷ୍ମୀନାରାୟଣଙ୍କୁ ପୂଜା କରାଯାଏ। ଏ ପୂର୍ଣ୍ଣିମା ମାନେ ହିଁ ସନ୍ଧ୍ୟାବେଳେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରାଯିବ ହିଁ କରାଯିବ। କାହିଁକିନା ପୂର୍ଣ୍ଣିମା ତିଥିରେ ମା ଲକ୍ଷ୍ମୀ ପ୍ରଭୁଙ୍କ ସାଙ୍ଗରେ ଯେଉଁ ପୃଥିବୀ ଭ୍ରମଣରେ ଆସନ୍ତି ଆଉ ତାଙ୍କର ଭକ୍ତମାନଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତି। ତ ସେଥିପାଇଁ କେଉଟ ପୂର୍ଣ୍ଣିମା ବା ଚୈତି ପୂର୍ଣ୍ଣିମାରେ ହେଉଛି, ଚୈତି ଘୋଡ଼ା ନାଚ ବି ହୁଏ ନା, ତ ଚୈତି ପୂର୍ଣ୍ଣିମାରେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ କ'ଣ କରିବେ ଆପଣ ସେଦିନ? ସେଦିନ ହେଉଛି ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି ଆମର ଯେଉଁ ଏପ୍ରିଲ 23 ତାରିଖ, ଏପ୍ରିଲ 23 ତାରିଖ ହେଉଛି ପୂର୍ଣ୍ଣିମା ତିଥି ପଡ଼ୁଛି ସେଦିନ। ଏଥର କିଛି କନଫ୍ୟୁଜନ୍ ନାହିଁ। ପୂର୍ଣ୍ଣିମା ତିଥି ପୁରା ଆରମ୍ଭ ହେଉଛି ଭୋର 3ଟା ହେଉଛି 25ରୁ, ମାନେ ମଙ୍ଗଳବାର ଦିନ ଭୋର 3ଟା 25ରୁ ଆରମ୍ଭ ହେଉଛି, ସରୁଛି ବୁଧବାର ଭୋର 5ଟା 18ରେ। ମାନେ 23 ଏପ୍ରିଲ ମଙ୍ଗଳବାର ଦିନ ଆମେ ଚୈତ୍ର ପୂର୍ଣ୍ଣିମା ହେଉଛି ପାଳନ କରିବା। ଚନ୍ଦ୍ରୋଦୟର ସମୟ ରହୁଛି, ମାନେ ଚନ୍ଦ୍ର ଉଦୟର ସମୟ ରହୁଛି ସନ୍ଧ୍ୟା 6ଟା 25 ମିନିଟ୍ରେ ସନ୍ଧ୍ୟାବେଳେ। ତ ଯେଉଁମାନେ ଉପବାସ କରୁଛନ୍ତି, ଯେଉଁମାନେ ସାତ୍ତ୍ୱିକ ଭୋଜନ ଗ୍ରହଣ କରୁଛନ୍ତି, ଯେଉଁମାନେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଉଛନ୍ତି, ସେମାନେ 6ଟା 25 ପରେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇପାରିବେ। ତ ଆପଣ ସେଦିନ ଦିନସାରା କେମିତି କ'ଣ କରିବେ? ଯେହେତୁ ପୂର୍ଣ୍ଣିମା ତିଥି ପ୍ରଭୁ ଶ୍ରୀହରି ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ସମର୍ପିତ, ତ ଆପଣ ଦିନସାରା ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିପାରିବେ, ଗୀତା ପଢ଼ିପାରିବେ, ରାମାୟଣ ପଢ଼ିପାରିବେ, ଏସବୁ କରିପାରିବେ। କିନ୍ତୁ ସନ୍ଧ୍ୟାବେଳେ ମା ଲକ୍ଷ୍ମୀ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ଆପଣ ନିହାତି ପୂଜା କରିବେ ଆଉ କ୍ଷୀରି ଭୋଗ ଲଗାଇବେ। ମୁଁ ମୋର ସମସ୍ତ ଭିଡ଼ିଓରେ କହିଛି କି ପୂର୍ଣ୍ଣମୀ ଦିନ ଯଦି ଆପଣ କ୍ଷୀରି ଭୋଗ ଲଗାଉଛନ୍ତି, ବୁଝିପାରିଲେ ନା, ଯଦି କ୍ଷୀରି ଭୋଗ ଲଗାଉଛନ୍ତି ଆଉ ଲୋକଙ୍କୁ ବିତରଣ କରୁଛନ୍ତି, ବାଣ୍ଟୁଛନ୍ତି ଆଉ ନିଜେ ବି ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ପରିବାର ଉପରେ ସଦାସର୍ବଦା ରହିବ। ନିଶ୍ଚିତ ଭାବରେ ଏଇଟା ଆପଣ କରିକି ଦେଖନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ସତ୍ୟନାରାୟଣ କଥା ବହି ଅଛି, ତାକୁ ବି ଆପଣ ପଢ଼ନ୍ତୁ। କାହିଁକିନା କଳିଯୁଗରେ ସତ୍ୟନାରାୟଣ କଥା ଯେଉଁ ବ୍ରତ ବହୁତ ବହୁତ ମାନେ ଫଳଦାୟୀ ହେଲା କି। ତ ଇଏ ହେଲା ପୂର୍ଣ୍ଣିମା ତିଥି ଆପଣ କେମିତି କରିବେ। ହଁ, ଯେଉଁମାନେ ଚନ୍ଦ୍ରକୁ ଅର୍ଘ୍ୟ ଦେବା ପାଇଁ ଚାହୁଁଛନ୍ତି, ସେମାନେ ହେଉଛି ପିତ୍ତଳ ଲୋଟା କିମ୍ବା ରୂପା ଲୋଟା, ତମ୍ବା ଲୋଟା ୟୁଜ୍ କରିବେନି। ସନ୍ଧ୍ୟା 6ଟା 25 ପରେ, ମାନେ 6:30 ବେଳକୁ ଆପଣ ସେଇ ଲୋଟାରେ କ୍ଷୀର, ଜଳ ହେଲା, ଅରୁଆ ଚାଉଳ 4-5ଟା, ମିଶ୍ରି କିମ୍ବା ଚିନି, ଧଳା ଚିନି ହେଲା, ତାକୁ ଆଉ ଗୋଟେ ଧଳା ଫୁଲ ଆପଣ ଚନ୍ଦ୍ରଙ୍କୁ ଓଁ ସ୍ୱଂ ସୋମାୟ ନମଃ, ମନେ ରହିଲା, ଓଁ ସ୍ୱଂ ସୋମାୟ ନମଃ କହିକି ଆପଣ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବେ। ଆପଣ ଜାଣିଛନ୍ତି, ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ହେଉଛି ମଜବୁତ ହେଲେ ନା, ତ ଧନ ଆଗମନର ରାସ୍ତା ସିଏ ଖୋଲିବେ। ଧନ ଯେଉଁ ଆସେ ଆମ ପାଖକୁ, ସେଇଟା ଚନ୍ଦ୍ରଙ୍କ ଦ୍ୱାରା ହିଁ ଆସେ। ଚନ୍ଦ୍ର ଯେତେ ମଜବୁତ ହେବେ, ଆପଣଙ୍କର ଇନକମ୍ ସେତେ ବଢ଼ିବ ହେଲା। ତେଣୁ ଆପଣ ପୂର୍ଣ୍ଣମୀ ଦିନ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦିଅନ୍ତୁ, ମା ଲକ୍ଷ୍ମୀ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପୂଜା କରନ୍ତୁ ସନ୍ଧ୍ୟାବେଳେ, ଆଉ ଦିନସାରା ଓଁ ନମୋ ଭଗବତେ ମନ୍ତ୍ର ଜପ କରନ୍ତୁ। ଆଉ ଗୋଟେ କଥା, ସେ ଦିନସାରା ସାତ୍ତ୍ୱିକ ରହିବେ, ମାଛ ମାଂସ ଏଇ ଯେଉଁ ତାମସିକ ଖାଦ୍ୟ, ପିଆଜ ରସୁଣ ଖାଇବେ ନାହିଁ ହେଲା। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ସେଟା ହେଲା କି ଓଡ଼ିଶାର ଯେଉଁ ଆମ ଉତ୍କଳୀୟ ପରମ୍ପରା ଅନୁସାରେ ହେଉଛି ହନୁମାନଜୀଙ୍କ ଜନ୍ମତିଥି ପାଳନ କରାଯାଏ ପଣା ସଂକ୍ରାନ୍ତି ଦିନ। କିନ୍ତୁ ରାମଚରିତ ମାନସରେ ଯେଉଁ ଆମର ସନ୍ଥ ତୁଳସୀ ଦାସ ଲେଖିଛନ୍ତି, ଚୈତ୍ର ପୂର୍ଣ୍ଣିମା ଦିନ ହେଉଛି ହନୁମାନଜୀଙ୍କ ଜନ୍ମ ହୋଇଥିଲା, ମାନେ ତାଙ୍କର ଜନ୍ମୋତ୍ସବ ପାଳନ କରାଯାଏ। କେବଳ ଓଡ଼ିଶାକୁ ଛାଡ଼ିଦେଲେ ବାକି ଭାରତ ବର୍ଷରେ ଯେତେ ବି ହନୁମାନ ମନ୍ଦିର, ମଠ ଯାହା ବି ଯେଉଁଠି ଅଛି, ବାଗେଶ୍ୱର ଧାମ ହେଉ କିମ୍ବା ନିମକରୋଲି ବାବା ଯେଉଁ ତାଙ୍କ ଆଶ୍ରମ ହେଉ, ଯେତେ ଆଡ଼େ ଅଛି, ମାନେ ଇଣ୍ଡିଆର ଯେତେ ଆଡ଼େ ଅଛି, ସବୁଆଡ଼େ ଚୈତ୍ର ପୂର୍ଣ୍ଣିମା ଦିନ ହନୁମାନଜୀଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ତ ଆମେ ବି କାହିଁକି ପଛରେ ରହିବା? ଆମେ ବି କିଛି ନା କିଛି କରିବା ନା। ତ ମୁଁ ଆଜି ସେଇ ଦିନର ଉପାୟ ଆପଣମାନଙ୍କୁ କହୁଛି। ଆପଣ ସେଦିନ ନିହାତି, ଆଉ ସେଦିନ ଜାଣିଛନ୍ତି ମଙ୍ଗଳବାର ବି ପଡ଼ୁଛି, ଏପ୍ରିଲ 23 ତାରିଖ ଚୈତ୍ର ପୂର୍ଣ୍ଣିମା ମଙ୍ଗଳବାର ଦିନ ପଡ଼ୁଛି। ତାମାନେ ମଙ୍ଗଳବାର ହେଲା ହନୁମାନଙ୍କୁ ସମର୍ପିତ।
ମଙ୍ଗଳବାର କାହିଁକି ସମର୍ପିତ? ମଙ୍ଗଳଙ୍କ ଗ୍ରହ ଉପରେ ହନୁମାନଙ୍କର ପୁରା ପ୍ରଭାବ ରହୁଛି। ଯଦି ହନୁମାନଜୀ ଆପଣଙ୍କୁ କୃପା କଲେ, ମଙ୍ଗଳ ଗ୍ରହର ସମସ୍ତ ପ୍ରକାର ଖରାପ ଯେଉଁ ପ୍ରଭାବ କେବେ ଆପଣଙ୍କ ଉପରେ ପଡ଼ିବ ନାହିଁ। ହନୁମାନଙ୍କ କୃପାରୁ ମଙ୍ଗଳ ଗ୍ରହର ଖରାପ ପ୍ରଭାବ ନିଶ୍ଚିତ ଭାବରେ ଦୂର ହେଇଯିବ। ସେଥିପାଇଁ ମଙ୍ଗଳବାର ଦିନ ହନୁମାନ ପୂଜା କଲେ ବହୁତ ଭଲ। ଆଉ ଏଥର ଯେହେତୁ ତାଙ୍କ ଜନ୍ମୋତ୍ସବ ପଡ଼ୁଛି ମଙ୍ଗଳବାର ଦିନ, ସିଏ ତ ଆହୁରି ସୋନେ ପେ ସୁହାଗା ହେଇଯାଇଛି। ତ ଆପଣ ସେଦିନ କ'ଣ କରିବେ? ସକାଳେ ହେଉଛି ସେଦିନ ମଙ୍ଗଳବାର ଦିନ ହେଉଛି ବ୍ରହ୍ମଚର୍ଯ୍ୟ ବି ନିହାତି ପାଳନ କରିବେ। ହେଲା, ହନୁମାନଜୀଙ୍କ ପୂଜା କରିବାର ସବୁଠୁ ପ୍ରଥମ ଯେଉଁ ନିୟମ ହେଲା ବ୍ରହ୍ମଚର୍ଯ୍ୟ ପାଳନ। ତ ଆପଣ ସକାଳେ କ'ଣ କରିବେ? ଯଦି ଆପଣଙ୍କ ପାଖରେ ରୂପା ଥାଳି ଅଛି ବହୁତ ଭଲ, ରୂପା ଥାଳି ନାହିଁ ପିତ୍ତଳ ଥାଳି ଅଛି ସିଏ ବି ବହୁତ ଭଲ। ଆପଣ ସେଇ ଥାଳିରେ ନେଇକି ଯିବେ ହନୁମାନଜୀଙ୍କ ପାଇଁ 11ଟା ଲବଙ୍ଗ, 11 ମନେ ରଖନ୍ତୁ, 11ଟା ଲବଙ୍ଗ, 11ଟା ଗୁଜୁରାତି, 11ଟା ପାନ, 11ଟା ଗୋଟା ଗୁଆ, 11ଟା ହେଉଛି ବୁନ୍ଦି ଲଡ଼ୁ ଆଉ 11ଟା ଡାଳିମ୍ବ। ମନେ ରହିଲା? ଏତିକି ସବୁ ନେଇକି ଆପଣ ହନୁମାନ ମନ୍ଦିର ଯିବେ। ଆଉ ହନୁମାନଙ୍କ ପାଇଁ ଗୋଟେ ନାଲି ଲୁଗା ନେଇଥିବେ, ହେଲା। ତା ସାଙ୍ଗରେ ହନୁମାନଙ୍କୁ ଯେଉଁ ଚୋଲା ଚଢ଼ାଯାଏ ସିନ୍ଦୁର ଆଉ ଚମେଲି ତେଲ, ତାକୁ ନେଇକି ଯାଇଥିବେ, ହେଲା। ଆଉ ଗୋଟେ ପଇତା ନେଇଥିବେ, ମନେ ରହିଲା? ପଇତା ନେଇଥିବେ। ଏତିକି ଜିନିଷ ଆପଣ ହନୁମାନଜୀଙ୍କ ପାଇଁ ନେଇକି ଯାଇଥିବେ। ନେଇକି ସେଠି ପୂଜାରୀଙ୍କୁ ଦେବେ, ସିଏ ହେଉଛି ପୂଜାରୀଙ୍କୁ ଦେବେ, ସେ ହନୁମାନଜୀଙ୍କୁ ଚଢ଼େଇବେ। ଆପଣ ସେଠି ବସିକି ପ୍ରଥମେ ଯେମିତିକି ମୁଁ କହେ, ଯେପର୍ଯ୍ୟନ୍ତ ଆପଣ ପ୍ରଭୁ ଶ୍ରୀରାମଙ୍କୁ ଜପ କରିନାହାନ୍ତି, ଧ୍ୟାନ କରିନାହାନ୍ତି, ହନୁମାନଙ୍କ କୃପା ଆପଣଙ୍କୁ ମିଳିବ ନାହିଁ। ତେଣୁ ଆପଣ ପ୍ରଥମେ ଓଁ ରାଙ୍ଗ ରାମାୟ ନମ ଜପିବେ, ତାପରେ ହନୁମାନ ଚାଳିଶା ସେଠି 11 ଥର ପଢ଼ିବେ, ତାପରେ ଓଁ ହଂ ହନୁମନ୍ତେ ନମ, ହେଲା କି, ହଂ ହନୁମନ୍ତେ ନମ 108 ଥର ଜପିବେ। ଜପି ସାରିଲା ପରେ ପୁଣି ଆଉ ଥରେ ପ୍ରଭୁ ଶ୍ରୀରାମଙ୍କ ନାମ ଜପିବେ। ତାପରେ ଆପଣଙ୍କର ଯାହା ବି ମନସ୍କାମନା, ଅର୍ଥ ସମ୍ବନ୍ଧୀୟ ହେଉ, ଯେକୌଣସି ମାନେ ଯାହା ବି ଆପଣଙ୍କର ମନସ୍କାମନା, ଆପଣ ହନୁମାନଜୀଙ୍କୁ ହେଉଛି ଜଣେଇବେ। ଆଉ ହନୁମାନଜୀ ହେଲେ କଳିଯୁଗର ପ୍ରତ୍ୟକ୍ଷ ଦେବତା, ଯିଏକି ମାନେ ବହୁତ ଲୋକ ତାଙ୍କୁ ପ୍ରତ୍ୟକ୍ଷ ବି କରିଥିବେ। ଯଦି ଆପଣ ବିକଳରେ ହନୁମାନଜୀଙ୍କୁ ଡାକୁଛନ୍ତି ନା, ନିଶ୍ଚିତ ନା ନିଶ୍ଚିତ ରୂପରେ ସେ କୌଣସି ନା କୌଣସି ରୂପରେ ସେ ନିଶ୍ଚିତ ଭାବରେ ଆସିବେ ହିଁ ଆସିବେ ହେଲ୍ପ କରିବାକୁ। ଏଟା ସମସ୍ତେ ବହୁତ ମ୍ୟାକ୍ସିମମ୍ ଲୋକ ଏଟା ହେଉଛି ମାନେ ଅନୁଭବ କରିଥିବେ, ଫିଲ୍ କରିଥିବେ, ନିଶ୍ଚିତ ଭାବେ ସେ ଆସିବେ, ହେଲା କି। ଆଉ ସିଏ ହେଲେ ଅଷ୍ଟ ସିଦ୍ଧି ନଅ ନିଧି କେ ଦାତା, ଅସବର ଦିନ ଜାନକୀ ମାତା। ଧନ ସମ୍ବନ୍ଧୀୟ ବି କୌଣସି କିଛି ପ୍ରୋବ୍ଲେମ୍ ରହିଛି, ଯଦି ଆପଣ ସେଦିନ ବି ତାଙ୍କୁ ସେଇଟା ମାଗୁଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଦାନ କରିବେ, ହେଲା କି। ରୋଗ ଯେକୌଣସି ଅସୁବିଧା ପାଇଁ, ଯେକୌଣସି ମନସ୍କାମନା ନେଇ ଆପଣ ସେଦିନ ଯଦି ଯାଉଛନ୍ତି ଚୈତ୍ର ପୂର୍ଣ୍ଣିମା ଦିନ ହନୁମାନଜୀଙ୍କୁ ହେଉଛି ମନ୍ଦିର ଯାଇକି ଆପଣ ଏଇ ଆରାଧନା କରୁଛନ୍ତି, ମାନେ ପୂଜା କରିକି ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଇଏ ହେଲା ହେଉଛି ସତ୍ୟ, ମାନେ ପୁରା ନିହାତି ସତ୍ୟ କଥା। ତା ସାଙ୍ଗରେ ଆଉ ଗୋଟେ ଉପାୟ ଚୈତ୍ର ପୂର୍ଣ୍ଣିମା ଦିନ ଆପଣ ନିହାତି କରିବେ। ବହୁତ ପିଲାଙ୍କୁ ଦେଖିବେ ନଜର ଦୋଷ ଲାଗେ, ନଜର ଲାଗେ, ହେ କି ସମସ୍ତେ ଜାଣିଛନ୍ତି ନା, ନଜର ଦୋଷ ଲାଗେ, ଘର ଉପରେ ବୁରି ନଜର ପଡ଼େ। ତ ଆପଣ ସେଦିନ କ'ଣ କରିବେ, ହନୁମାନଜୀଙ୍କୁ ଯେଉଁ ପୂଜାରୀଙ୍କୁ କହିକି, ଯେଉଁ ମନ୍ଦିର ଯେଉଁ ପୂଜାରୀ ଥିବେ ତାଙ୍କ ଡାହାଣ ପାଦ, ମନେ ରହିଲା, ଡାହାଣ ପାଦ ବୁଢ଼ା ଆଙ୍ଗୁଠିରୁ ହେଉଛି ସିନ୍ଦୁର ନେଇକି ଆସିବେ। ବୁଢ଼ା ଆଙ୍ଗୁଠି ପାଖରେ ଯେଉଁ ସିନ୍ଦୁର ନନାକୁ କହିବେ, ସେ ଆପଣଙ୍କୁ ଦେବେ। ସେଇ ସିନ୍ଦୁର ଆଣିକି ଆପଣ ଘରେ ଯଦି ରଖୁଛନ୍ତି, ଘର ଉପରେ କାହାରି ଖରାପ ନଜର ପଡ଼ିବ ନାହିଁ, ଘର ଉପରେ ଯେଉଁ ବୁରି ନଜର ପଡ଼େ ସେସବୁ ପଡ଼ିବ ନାହିଁ। ଆଉ ଯଦି ଯେଉଁ ପିଲାକୁ ସବୁବେଳେ ନଜର ଦୋଷ ଲାଗୁଥିବ, ଆପଣ କ'ଣ କରିବେ, ଗୋଟେ ରୂପାର ଗୋଟେ ଛୋଟ ମାନେ ଗୋଲାକାର ଗୋଲ ଗୋଟେ ଛୋଟ ତାବିଜ ବନେଇଦେବେ। ଆଉ ସେଇ ଯେଉଁ ଡାହାଣ ପାଦର ବୁଢ଼ା ଆଙ୍ଗୁଠିରୁ ଯେଉଁ ସିନ୍ଦୁର ଆଣିଥିଲେ, ସେ ସିନ୍ଦୁରକୁ ତା ଭିତରେ ରଖିକି ଆପଣ ଯଦି ପିଲାର ବେକରେ ଆପଣ ହେଉଛି ସେଇଟା ପିନ୍ଧେଇ ଦେଉଛନ୍ତି, ପିଲା ଉପରେ କେବେ ବି ନଜର ଦୋଷ ଲାଗିବ ନାହିଁ, ପିଲାକୁ କୌଣସି ପ୍ରକାର ନଜର ଦୋଷ ଲାଗିବ ନାହିଁ। ଏ ଉପାୟ ବି ଆପଣ ଚୈତ୍ର ପୂର୍ଣ୍ଣିମା ଦିନ କରିବେ। ଚୈତ୍ର ପୂର୍ଣ୍ଣିମା ଦିନ ହିଁ ଆପଣ ସେ ସିନ୍ଦୁର ଆଣିକି ପିଲାକୁ ପିନ୍ଧେଇବେ, ମନେ ରହିଲା, ଅନ୍ୟ କୌଣସି ଦିନ ନୁହେଁ। ଏଇ ଉପାୟଟା କରନ୍ତୁ, ନିହାତି ପିଲାକୁ ବି ନଜର ଲାଗିବନି, ଘର ଉପରେ ବି ବୁରି ନଜର ପଡ଼ିବନି, ହନୁମାନ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଚୈତ୍ର ପୂର୍ଣ୍ଣିମା ଦିନ ମା ମହାଲକ୍ଷ୍ମୀ, ପ୍ରଭୁ ଶ୍ରୀହରି ବିଷ୍ଣୁ, ଚନ୍ଦ୍ରଦେବଙ୍କର କୃପା ମଧ୍ୟ ମିଳିବ। ତ ଆପଣ ଏଇସବୁ କାମ ସେଦିନ କରନ୍ତୁ, ମଙ୍ଗଳବାର ଦିନ 23 ଏପ୍ରିଲ 2024ରେ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ରାଧାମୋହନ।